ଆଜିର ବାକ୍ୟ ହେଉଛି ସେଇ ମାନା ବିଷୟରେ ମୁଁ ହିଁ କହିବି କିଛି ବିଷୟ। ମାନାର, manna itself is a manna. ତେଣୁ ମୁଁ କ'ଣ କହିବି ମାନା ବିଷୟରେ? ମାନା ହେଉଛି ସ୍ୱର୍ଗୀୟ ଖାଦ୍ୟ ଥିଲା। God gave them manna to keep them alive. 20 lakhs people, 10-20 ଲକ୍ଷ ଲୋକ ମୋଶାଙ୍କ ନେତୃତ୍ୱରେ ଯାଉଛନ୍ତି। କେତେ ଖାଦ୍ୟ ଦେବା ଆମେ ତାଙ୍କୁ? କି ଖାଦ୍ୟ ଦେଇପାରିବା? ଆମେ ଘରକୁ 10ଟା ଲୋକ ଆଗେ ଆସିଗଲେ ଆମେ ବ୍ୟସ୍ତ ହେଇଯାଉଛୁ। ଯାତ୍ରା ତାର 16 ପର୍ବ 22 ପଦଟି ପଢ଼ିବା, କ'ଣ ଲେଖା ହେଉଛି।
ଅନନ୍ତର ଷଷ୍ଠ ଦିନରେ ସେମାନେ ଦୁଇ ଗୁଣ, ଅର୍ଥାତ୍ ପ୍ରତି ଜଣ ଦୁଇ ଦୁଇ ଓମର ଅନ୍ନ ସଂଗ୍ରହ କଲେ।
ଦୁଇ ଦୁଇ ଓମର ଅନ୍ନ ସଂଗ୍ରହ କଲେ।
ତହିଁରେ ମଣ୍ଡଳୀର ଅଧ୍ୟକ୍ଷ ସମସ୍ତେ ଆସି ମୋଶାଙ୍କୁ କହି ଜଣାଇଲେ।
ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ବାକ୍ୟର ଗଭୀରତାକୁ ଯିବା ପାଇଁ ଆମକୁ ସାହାଯ୍ୟ କର।
Praise Jesus.
Manna, we say the word of God. It is a heavenly food.
Thank you, Jesus.
ସ୍ୱର୍ଗୀୟ ଆହାର ଥିଲା, ଯାହା ତୁମ ଲୋକମାନେ ଖାଇଲେ, ତଥାପି ସେମାନେ ପରିତୃପ୍ତ ହେଲେ, ନିନ୍ଦା କଲେ ଏବଂ ଊଣା ପଡ଼ିଗଲେ।
Yes, Jesus.
ଅନେକ ପ୍ରାନ୍ତରେ ମରା ପଡ଼ିଲେ।
Hallelujah.
ମାତ୍ର ଦୁଇ ଜଣ କେବଳ ସେ କିଣାନ ଦେଶରେ ପ୍ରବେଶ କଲେ। ପ୍ରଭୁ, ଆମକୁ ତୁମେ ସାହାଯ୍ୟ କର।
Praise God.
ଦୁଇ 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 କରିକି ମୁଁ କିଛି ସେମାନଙ୍କୁ କାର୍ଯ୍ୟ ଆଜି କରିବା ପାଇଁ କହିଛି, ଯାହା ଦେଇ ବିଲିଭର୍ସ ଫେଲୋସିପର ପ୍ରତ୍ୟେକ ପରିବାର ଆଶିଷ ପ୍ରାପ୍ତ ହେବ।
Yes, Jesus. Amen. Thank you, Jesus.
ଯୀଶୁଙ୍କ ନାମରେ ଆଜିର ବାକ୍ୟକୁ ଆମକୁ ଶୁଣିବା ପାଇଁ ଏବଂ ବୁଝିବା ପାଇଁ, କାର୍ଯ୍ୟ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମେନ୍, ଆମେନ୍, ଆମେନ୍। God gave them manna to keep them alive. ତେବେ ଏଇ ମାନା ବିଷୟରେ ପ୍ରଥମ କଥା ମୁଁ କହିବି, manna is tremendous. ଏକଦମ ଚମତ୍କାର ଥିଲା ସେଟା। ସେଟା କାକର ଉପରେ ପଡୁଥିଲା। କୁହୁଡ଼ି, ସକାଳୁ ଯୋଉ କୁହୁଡ଼ି କାକର ହୁଏ, ସେ କାକର ଉପରେ ଧଳା ଧଳା ଆଉ ସୁନ୍ଦର ଖାଦ୍ୟ ପରି ତା ପଡୁଥିଲା। It is tremendous. And ବ୍ରାକେଟରେ ମୁଁ ଲେଖିଛି ନେମଲେସ୍ ଫୁଡ। ଏ ଖାଦ୍ୟର ନାଁ ହିଁ ନଥିଲା। ପ୍ରିୟ, ଆମେ ଏତେ ଖାଇବାର ଖାଉଛୁ, ବିରିୟାନୀ ଖାଉଛୁ, ଚିକେନ ଲଲିପପ୍ ଖାଉଛୁ, ମଟନ ବିରିୟାନୀ ଖାଉଛୁ, ଆଉ ଭେଜ କୁର୍ମା ଖାଉଛୁ, ସବୁର ନାଁ ଅଛି। କିନ୍ତୁ ଯେତେବେଳେ ମାନା ଆସିଲା, it was nameless food. ଲୋକମାନଙ୍କ ପାଇଁ ଏହା ଗୋଟେ ନାମବିହୀନ ଖାଦ୍ୟ ଥିଲା। ଟ୍ରେମଣ୍ଡସ୍। ଦେଖନ୍ତୁ, ପିଲାମାନେ ସେଠି ଖାଉଛନ୍ତି, ଆପଣମାନଙ୍କୁ ମୁଁ ଭିଜୁଆଲାଇଜ କରୁଛି। And it was tremendous, ଅତି ସୁମିଷ୍ଟ, ଅତି ସୁନ୍ଦର। ଓ ସେ ସକାଳୁ ସକାଳୁ ପଡୁଛି, ଲୋକମାନେ ଗୋଟଉଛନ୍ତି, "ହାଲେଲୁୟା, तेरे घर पे आया हूं मैं, आज कुछ लेके जाऊंगा।" ହାଲେଲୁୟା। ପ୍ରିୟ, ଗୋଟେଇବାର ସମୟ ଆସିଛି। Manna is tremendous, nameless food. ଯାହା ଯାତ୍ରା ତାର 16 ପର୍ବ 14 ପଦରେ ଆମେ ଦେଖିବା ପାଇଁ ପାଉଛୁ। It was nameless. They gave them it manhu.
ଏ ଉତ୍ତାରେ ପତିତ କାକର ଉର୍ଦ୍ଧ୍ୱଗତ ହେଲାରୁ ଭୂମିସ୍ଥିତ କାକର ପରି ଗୋଲାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡ଼ି ରହିଲା।
Amen.
ଆଉ ଇସ୍ରାଏଲ ସନ୍ତାନଗଣ ତାହା ଦେଖି ପରସ୍ପର କହିଲେ, ଏ କଣ ମାନହୁ? ଯେହେତୁ ତାହା କଣ ସେମାନେ ଜାଣିଲେ ନାହିଁ।
ତାହା କଣ ସେମାନେ ଜାଣିନଥିଲେ। ଏତେ ଖାଇବାର ଆମେ ଖାଇଛୁ, ଇଏ କଣ ଖାଇବାର? तेरे घर पे आया हूँ आज, कुछ लेके जाऊंगा। तेरे घर पे आया हूँ आज, कुछ लेके जाऊंगा। यीशु नाम, यीशु नाम, यीशु नाम, यीशु नाम, तेरे घर पे, ओ तेरे घर पे, हाँ, तेरे घर पे आया हूँ आज, कुछ लेके जाऊंगा। तेरे घर पे आया हूँ आज, कुछ लेके जाऊंगा। शांति का राजा तू है, मुक्ति का दाता तू है। शांति का राजा तू है, मुक्ति का दाता तू है। तेरे साथ साथ सदा मैं चलता रहूंगा। तेरे साथ साथ सदा मैं चलता रहूंगा। तेरे घर पे, तेरे घर पे आया हूँ आज, कुछ लेके जाऊंगा। तेरे घर पे आया हूँ आज, कुछ लेके जाऊंगा। तेरे घर पे आया हूँ आज, कुछ लेके जाऊंगा। तेरे घर पे आया हूँ आज, कुछ लेके जाऊंगा। It was a tremendous and nameless food.
ଏ ଖାଇବାର ନାଁ ଠିକ କିଛି ନଥିଲା, ସେମାନେ ନିଜେ ଦଉଛନ୍ତି ମାନ ହୁ। ତାପରେ ଆସିଲା, ତାଙ୍କୁ କୁହାଗଲା ମାନ୍ନା ବୋଲି କହିଲେ। ଆଣ୍ଡ ସଦାପ୍ରଭୁଙ୍କ ଦତ୍ତ ଅନ୍ନ ମାନୁ। ତେବେ ଦ୍ୱିତୀୟ ପଏଣ୍ଟ ହେଉଛି manna is test, it is a test and tasty. ଦୁଇଟା ବିଷୟ ଥିଲା। ଦୁଇଥର ସେମାନେ ଟେମ୍ପଟେସନରେ ପଡ଼ିଲେ। ଇସ୍ରାଏଲ ଲୋକ ମାନ୍ନା ଖାଇବା ପାଇଁ ଦୁଇଥର ପରୀକ୍ଷିତ ହେଇଗଲେ। 20 ପଦ ଟିକେ ପଢ଼ନ୍ତୁ, କ'ଣ ଲେଖା ହେଲା?
ତଥାପି ସେମାନେ ମୋଶାଙ୍କର କଥା ନ ମାନି କେହି କେହି ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ।
ଦେଖନ୍ତୁ, ପ୍ରଥମ ଥର ସେମାନେ ଟେଷ୍ଟ ଫେଲିଓର ହେଇଗଲେ। କେହି କେହି ବଢ଼ିଆ ଖାଇବାର ଅଛି, ସକାଳେ ବି ଖାଇଦେବା। ହଁ, ତେଣୁକରି ଆମେ ଫ୍ରିଜ୍ ଭିତରେ ବିରିୟାନୀ ବି ରଖି ରଖୁଛୁ, କାଲି ସକାଳେ ଖାଇଦେବା, ଭଉଣୀମାନେ ଆଉ ରାନ୍ଧିବାକୁ ଦରକାର ନାହିଁ। ହଁ, ତେଣୁ ଆମେ ବି ସେଇଟାକୁ ୟୁଜ୍ କରୁଛୁ। କିନ୍ତୁ ସେମାନେ ବି ସେୟା ଭାବିଲେ, ଏ ବଢ଼ିଆ ଖାଇବାର ଅଛି, ସକାଳ ପର୍ଯ୍ୟନ୍ତ। କ'ଣ ଲେଖାଯାଉଛି ସେଇଟା?
ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ, ମାତ୍ର ତହିଁରେ ପୋକ ଜନ୍ମିଲା ଓ ଦୁର୍ଗନ୍ଧ ହେଲା।
ଦୁର୍ଗନ୍ଧ ହେଇଗଲା। Bad smells comes from that. ପ୍ରିୟ, ଇଏ ଖାଇବାର ଜଗତ ଜାଗତ ସ୍ୱର୍ଗରୁ ପଡୁଥିଲା, ପରମେଶ୍ୱର ପଠଉଥିଲେ, ସେଇଟା ସଦାପ୍ରଭୁଙ୍କ ଦତ୍ତ ଅନ୍ନ ଥିଲା। ତେଣୁ ପ୍ରଥମ ଫାର୍ଷ୍ଟ ଟେଷ୍ଟରେ ସେମାନେ ଫେଲୁଅର ହେଲେ। ଆଉ ଥରେ 26 ପଦରେ ପୁଣି ଥରେ ଗୋଟେ ଟେଷ୍ଟ ସେମାନେ ଫେଲୁଅର ହେଲେ।
ତୁମ୍ଭେମାନେ 6 ଦିନ ତାହା ସଂଗ୍ରହ କରିବ, ମାତ୍ର ସପ୍ତମ ଦିନ ବିଶ୍ରାମବାର ଅଟେ।
ସପ୍ତମ ଦିନ କେହି ସଂଗ୍ରହ କରିବାକୁ ଯିବ ନାହିଁ, ବିଶ୍ରାମ ବାର।
ତହିଁରେ କିଛି ମିଳିବ ନାହିଁ।
ମିଳିବ ନାହିଁ। ତାପରେ?
ତଥାପି ସପ୍ତମ ଦିନରେ ହିଁ କେହି କେହି ତାହା ସଂଗ୍ରହ କରିବାକୁ ଗଲେ, ମାତ୍ର କିଛି ପାଇଲେ ନାହିଁ।
ସପ୍ତମ ଦିନ କେହି କେହି ଗଲେ। ଆମ ମଣ୍ଡଳୀରେ ବି ମଧ୍ୟ କେହି କେହି ଅଛନ୍ତି, ବିଶ୍ୱାସ ହଉନି ନା, ଟିକେ ସୁକା ଭାଇ କହିଛନ୍ତି, ମୁନି ଦିଦି କହିଛନ୍ତି, ନାହିଁ, ଆଉ ଟିକେ ଦେଖିଦେବା। And we fail sometimes we become failure. Israel ଲୋକ ମାନ୍ନାରେ ଦୁଇଥର ଫେଲୁଅର ହେଲେ। ଗୋଟେ ହେଉଛି ସକାଳ ପର୍ଯ୍ୟନ୍ତ ରଖିଦେଲେ, ଦୁର୍ଗନ୍ଧ ହେଇଗଲା। ଆଉ ଗୋଟେ ହେଉଛି ସେମାନଙ୍କୁ ପ୍ରଭୁଙ୍କ ଦାସ ମୋଶା କଲେ, ଷଷ୍ଠ ଦିନ ସପ୍ତମ ଦିନ କେହି ଯିବନି ହେଲା। ସେମାନେ କହିଲେ, ଦେଖ, ଆରେ ସପ୍ତମ ଦିନ ତ ପଡୁଥିବ, ଏ ମୋଶା କହିଦେଲେ କ'ଣ ଯିବାନି, ଚାଲୁ ଟିକେ ଦେଖି ଦେଖି ଆସିବା, ପଡ଼ିଯାଇଥିବ। ରବିବାର ଆଉ କିଛି ପଡ଼ିନି ବା ସପ୍ତମ ଦିନ ଆଉ କିଛି ପଡ଼ିନି। So it was a test. At the same time, manna is very tasty, tremendous, nameless food. ପୃଥିବୀରେ ଅନେକ ଖାଦ୍ୟ ଅଛି, ସବୁର ନାମ ଅଛି, କିନ୍ତୁ ମାନ୍ନା ଯେତେବେଳେ ଆସିଲା ଫାର୍ଷ୍ଟ ଟାଇମ୍, ସେମାନେ ଜାଣିନଥିଲେ କ'ଣ ନା। Hallelujah, hallelujah. ତୃତୀୟ ବିଷୟକୁ ଯିବା। ନମ୍ବର ଥାର୍ଡ କ'ଣ ଲେଖା ହଉଛି ସେଇଠି ନା, ଅତି ସୁନ୍ଦର ବିଷୟ ଲେଖା ହଉଛି 16 ପଦରେ, take inside the tent.
ଏ ବିଷୟରେ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଭୋଜନ ଶକ୍ତି ବୁଝି ତାହା ସଂଗ୍ରହ କର।
ଭୋଜନ ଶକ୍ତି ବୁଝିକି ଖାଇବ।
ତୁମ୍ଭମାନଙ୍କ ପ୍ରତ୍ୟେକ ଜଣ ଆପଣା ଆପଣା ତମ୍ବୁସ୍ଥିତ ପ୍ରାଣୀମାନଙ୍କ ସଂଖ୍ୟାନୁସାରେ ଏକ ଏକ ଜଣ ପାଇଁ ଓ ଏକ ଏକ ଓମର ପରିମାଣରେ ତାହା ସଂଗ୍ରହ କର।
ଦ୍ୱିତୀୟ ବିଷୟ ହେଉଛି take inside the tent according to your members. ଆମ ଘରେ ଚାରି ଜଣ ଅଛନ୍ତି, ଆମେ ଚାରି ଜଣଙ୍କ ପାଇଁ ତମ୍ବୁ ଭିତରକୁ ନେବା। ଏଇଟା ଭିତରକୁ ନେବା ଦରକାର ଅଛି, ଘର ଭିତରକୁ ନେବାର ଅଛି, ହୃଦୟ ଭିତରକୁ ନେବାର ଅଛି ମାନାକୁ। ପ୍ରଭୁଙ୍କ ବାକ୍ୟକୁ ଖାଲି ଜଷ୍ଟ ମୁଣ୍ଡରେ ରଖିକି ଶୋଇଲେ ହେବ ନାହିଁ, ଭିତର ନିଅ, ଇନସାଇଡ୍ your ଟେଣ୍ଟସ୍। ତମ୍ବୁ ଭିତରକୁ ନିଅନ୍ତୁ, ଶରୀର ଭିତରକୁ ନିଅନ୍ତୁ। ଏଇଟା ହେଉଛି ମନ୍ଦିର ଈଶ୍ୱରଙ୍କର। Take inside your heart. ପ୍ରଭୁଙ୍କର ବାକ୍ୟକୁ ଭିତର ଗଲେ ସେ ଯାଇକି କାର୍ଯ୍ୟ କରିବ, ବାହାରେ ରହିଲେ କାମ କରିବନି। ଭିତରକୁ ନେବାକୁ ପଡ଼ିବ। ଦାଉଦ କହିଲେ, ମୁଁ ହୃଦୟରେ ସଞ୍ଚି ରଖିଛି, ଯେପରି ତୁମ ବିରୁଦ୍ଧରେ ମୁଁ ପାପ ନ କରେ। Inside, take into your heart, into your soul, into your mind, it should go inside your. ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ, କାର୍ଯ୍ୟ ସାଧକ, sharper than two-edged sword. It enter into the marrows and joints of the body. ରସ ଭିତରେ ପଶିଯାଏ, ଗଣ୍ଠି ଭିତରେ ପଶିଯାଏ, ମଜ୍ଜା ଗଣ୍ଠି ପରିପକ୍ୱ ଅଟେ, ପରିଭେଦକ, ଭିତରେ ପଶିବା ଦରକାର। ମାନ୍ନାକୁ କୋଉଠିକି ନିଅ? ତମ୍ବୁ ଭିତରକୁ ନିଅ। ଆଉ କେମିତି ନେବ? Take an omer for each person. Take an omer. ଯେତେବେଳେ ମୁଁ ସକାଳେ କହିଲି ବାବୁ ଭାଇ, ଟୁକୁନା ଭାଇ ଆସିବେ, କାହିଁକି ସେମାନେ ଏମିତି ଆସି ପ୍ରାର୍ଥନା କରିବେ ସେପରି ପ୍ରତ୍ୟେକ ପରିବାରକୁ ତାଙ୍କର ପରିବାର ଫ୍ୟାମିଲି ଅନୁସାରେ they will take omer of blessings. Praise the Lord. Hallelujah. No matter you are, ଆପଣଙ୍କୁ ଭାବିବା ଦରକାର ନାହିଁ ମୁଁ କିଏ, ମୁଁ ପାପୀ, ବାସ୍ ଯଥେଷ୍ଟ। ଯୀଶୁ ପାପୀକୁ ପ୍ରେମ କରନ୍ତି, ପାପକୁ ଘୃଣା କରନ୍ତି। ସେ ନାମ ଦେଖନ୍ତି ନାହିଁ, ସେ ଦେଖିବା ପାଇଁ ଚାହାନ୍ତି ତମେ କିଏ ବୋଲି। Praise the Lord. କହିଲେ, ମୋ ନାଁ କାହିଁ ପଚାରୁଛୁ? ସେଇ ମାନବ ପଚାରିଥିଲେ, ନାମ କ'ଣ? ନାମ ପଚାରିନି, କାମ ଦେଖ। ହାଲେଲୁୟା। ଈଶ୍ୱରଙ୍କୁ ଆମେ ଚିହ୍ନି ପାରିବା କାମ ଦ୍ୱାରା।
ବୁଦା ଜଳୁଛି। ମୋଶା କୁହନ୍ତି, ମୋ ଜୀବନରେ କେତେ ବୁଦା ଜଳିଛି ମୁଁ ଦେଖିଛି। ପର୍ବତରେ ନିଆଁ ଲାଗେ, ଇଏ ନିଆଁ ଭିନ୍ନ ଥିଲା, ଇଏ ଜୀବନକୁ ବଦଳାଇବା ବାଲା ନିଆଁ ଥିଲା। Praise the Lord. ଇଏ ଖାଦ୍ୟ ସ୍ୱର୍ଗରୁ ଖାଦ୍ୟ ଥିଲା। Take inside your tents and take an omer for each person. ତୃତୀୟ ବିଷୟ କହିଲି, inside the tents, inside the heart. ପ୍ରଭୁଙ୍କର ବାକ୍ୟକୁ ହୃଦୟ ଭିତରେ ନିଅନ୍ତୁ, ପରିବାର ଭିତରେ ନିଅନ୍ତୁ। ଯୁବା ପିଲାମାନଙ୍କ ପାଇଁ କହିପାଏ, take inside your heart. ବହୁତ ସୁନ୍ଦର ଭାବରେ ଏଇଠି ବସୁଛନ୍ତି, କିନ୍ତୁ ଘରେ ଘରେ ବାପା ମା କମ୍ପ୍ଲେନ୍, ମୋ ପୁଅ ଭଲ କିଛି ବହୁତ ବଦମାସି ହେଉଛି, ଝିଅ ବହୁତ ବଦମାସ ହେଉଛି, ଭଲ ମାନେ ଆମ କଥା କିଛି ମାନୁନାହାନ୍ତି। Take inside. ପ୍ରିୟ ପ୍ରଭୁଙ୍କର ଏଇ ବାକ୍ୟ ଆମେ କାହିଁକି ପଢୁଛୁ? କେତେ ସମୟ ଏଥିରେ ଆପଣ ଏନଗେଜ୍ ହେଉଛନ୍ତି ଆଉ କେତେ ସମୟ ଏଥିରେ ଏନଗେଜ୍ ହେଉଛନ୍ତି? It's your question and it's your answer. କେତେ ସମୟ ଆମେ ମୋବାଇଲରେ ଏନଗେଜ୍ ହେଉଛୁ, କେତେ ସମୟ ବାଇବେଲରେ ଏନଗେଜ୍ ହେଉଛୁ? ଇଏ ହେଉଛି ସେ ମାନ୍ନା। Praise the Lord. Take inside your heart, your tents. ଆପଣଙ୍କ ତମ୍ବୁକୁ ନେଇକି ଯାଆନ୍ତୁ ପ୍ରାତଃ କାଳରୁ, ଦେଖିବେ କେତେ ଆନନ୍ଦ ମିଳିବ ପ୍ରଭୁଙ୍କର, ଆଉ ସେଇଟା ଜଣା ପଡ଼ିଯିବ। ତିନି ଜଣ ଲୋକ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯେତେବେଳେ ଗଲେ, ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତାଙ୍କୁ ଦେଖାଗଲା ଚକମକି ପଥର ପରି ପଥର ଗୁଡ଼ାକ ଜଳୁଥିବାର। ତାଙ୍କର ଆଗ୍ରହ ବଢ଼ିଲା, ସେମାନେ ତା ପାଖକୁ ଗଲେ ଆଉ ଦେଖୁଛନ୍ତି, ଜାଣିପାରିଲେ this is all diamond, ହୀରା ଗୁଡ଼ିକ ବେଗରେ ସେମାନେ ପୁରେଇଲେ ଆଉ କଥାବାର୍ତ୍ତା ହେଲେ, ଆମେ ସହରକୁ ଯାଇ ବିକିବା, କିନ୍ତୁ କାହାକୁ କହିବା ନାହିଁ। ତିନି ଜଣ କଣ୍ଡିସନ କର, କେହି କାହାକୁ କହିବାନି କଥା। ଯେତେବେଳେ ସେଇଠୁ ବାହାରୁଛନ୍ତି, ଜଣେ ଲୋକ ତାଙ୍କୁ ଦେଖିଲେ। ଦେଖିଲା ପରେ କହିଲେ, ତମମାନେ କିଛି ଗୋଟେ ଆଜି ପାଇଛ? ନା ନା ନା, କିଛି ପାଇନୁ ଆମେ, କିଛି ନାହିଁ ଆମ ପାଖରେ। ନା ନା ନା, ତମେ କିଛି ପାଇଛ ଆଉ ଲୁଚଉଛ। ତମେ କିଛି ଗୋଟେ ବହୁମୂଲ୍ୟ ପଦାର୍ଥ ପାଇଛ ନା? ନା, ଆପଣ କେମିତି ଜାଣୁଛନ୍ତି? ଆପଣ କେମିତି ଜାଣିଲେ? ନା, ତମ ମୁଖ ପ୍ରକାଶ କରୁଛି, you got something, something very costly and precious. ଯିଏ ପ୍ରଭୁଙ୍କର ବାକ୍ୟ ପାଏ, ପ୍ରଭୁଙ୍କୁ ପାଏ, ତା ମୁହଁରୁ ଜଣା ପଡ଼ିଯାଏ ସେ ଆଜି ଆନନ୍ଦିତ ଅଛି। Hallelujah. They have to pick it up in the morning. ମନେ ରଖନ୍ତୁ, ମାନ୍ନାର ସମୟ ହେଉଛି morning and that will continue till day. ଯୋଉଟା ସକାଳୁ ଆମେ ନେଉଛୁ ନା, ଦିନ ଯାକ ଆମକୁ ଫ୍ରେଶ୍ କରିବ। ଏବଂ ଶେଷ କଥା କହି ଶେଷ କରିବି, Number 5, manna is a testimony. First କ'ଣ କହିଥିଲି ପିଲାମାନେ? It's a tremendous. Second କ'ଣ କହିଥିଲି? Test and tasty. ଆଦେହରେ ପରୀକ୍ଷା ବି ଥିଲା ମାନ୍ନାରେ। ଦୁଇଥର ଇସ୍ରାଏଲ ଲୋକମାନେ ଫେଲୁଅର ହେଇଗଲେ, ପୋକ ହେଇଗଲା, ଗନ୍ଧେଇଲା, ଆଉ ରବିବାର ବି ଯାଇ ଖୋଜିଲେ, ଅର୍ଥାତ୍ ସପ୍ତମ ଦିନ ଖୋଜିଲେ, ମିଳିଲାନି। ଆଉ ତୃତୀୟ କଥା କ'ଣ କହିଲି? Take inside the tents. Number 4, take an omer according to each your family. ପ୍ରତ୍ୟେକ ପରିବାର ଅନୁସାରେ, ମୋର ତିନିଟା ପିଲା, ଦୁଇଟା ପୁଅ ଗୋଟେ ଝିଅ, ତାଙ୍କ ପାଇଁ ମୁଁ ସେଇ ଅନୁସାରେ ନେବି। ଆଉ ତୃତୀୟ ହେଉଛି it is a testimony. Exodus ଯାତ୍ରା 16 ପର୍ବ 32 ପଦ ଲେଖାଯାଉଛି।
ଅନନ୍ତର ମୋଶା କହିଲେ,
ଅନନ୍ତର ମୋଶା କହୁଛନ୍ତି,
ସଦାପ୍ରଭୁ ଏହି ଆଜ୍ଞା ଦେଇଅଛନ୍ତି,
ସଦାପ୍ରଭୁ ଏଇ ଆଜ୍ଞା ମତେ ଦେଇଛନ୍ତି,
ସେ ତୁମମାନଙ୍କୁ ମିଶର ଦେଶଠାରୁ ଆଣିବା ବେଳେ ପ୍ରାନ୍ତର ମଧ୍ୟରେ ଯେଉଁ ଅନ୍ନ ଭୋଜନ କରାଇଲେ,
ପ୍ରାନ୍ତର ମଧ୍ୟରେ ଯେଉଁ ଅନ୍ନ ଭୋଜନ କରାଇଲେ,
ତାହା ଯେପରି ତୁମମାନଙ୍କ ପୁରୁଷ ପରମ୍ପରା ଦେଖନ୍ତି,
ପୁରୁଷ ପରମ୍ପରା ପର୍ଯ୍ୟନ୍ତ ଦେଖିବେ ତାହାକୁ।
ଏହେତୁ ସେମାନଙ୍କ ନିମନ୍ତେ ଏକ ଓମର ପରିମାଣ ମାନ୍ନା ରଖ।
ଏକ ଓମର ପରିମାଣ ଅନୁସାରେ ମାନ୍ନାକୁ ରଖାଗଲା। କାହା ଭିତରେ? Inside the Ark of Covenant. ନିୟମ ସିନ୍ଧୁକ ଭିତରେ ଯିଏ ସ୍ଥାନ ପାଇଥିଲା, ସେ ତା ଭିତରୁ ଗୋଟେ ମାନ୍ନା ଥିଲା, was one of them. It is a testimony for your generation to generation. ପୁରୁଷାନୁକ୍ରମେ ଏହା ଏକ ସାକ୍ଷ୍ୟ ହେବ। Manna is a testimony, manna is a tremendous, manna is always test and tasty. ମନେ ରଖନ୍ତୁ, ଏ ଲୋକ ଏଇ ବାକ୍ୟକୁ ଲୋକ ଟେଷ୍ଟ କରୁଛନ୍ତି ଆଉ ଏ ଟେଷ୍ଟରେ କେତେ ଜୟଯୁକ୍ତ ହେଉଛନ୍ତି, କେତେ ପଡ଼ି ବି ଯାଉଛନ୍ତି। ବ୍ରଦର ଦିନାକରନ, ଡିଜିଏସ୍ ଦିନାକରନ, ଯେତେବେଳେ ଯେଉଁଦିନ ସେ ଯାଉଥିଲେ ମରିବା ପାଇଁ, ମୁଣ୍ଡକୁ ନେଇକି ରେଲଗାଡ଼ି ଆଗେ ରଖିବା ପାଇଁ, ସେଇ ରାତ୍ରିରେ ସେଇ ପଡ଼ିଆରେ ସେ ଯିବା ବେଳେ ପରମେଶ୍ୱର ତାଙ୍କ କଥା କହୁଥିଲେ। ହାଲେଲୁୟା। କେତେବେଳେ କାହାକୁ ପ୍ରଭୁ କଥା କହିବେ, ଉଦ୍ଧାର କରିବେ ଏବଂ ଚମତ୍କାର ଭାବେ ବ୍ୟବହାର କରିବେ, ସେଟା ଆମେ ଜାଣିନୁ। ମୋଶା କହିଲେ, ମୋ ପାଟି ଲାଗୁଛି, ମୋତେ ପଠାବା, ମୁଁ ମୋ ଦେହ ହବନି, ସେ ସାପ ହେଉ ବାଡ଼ି, ମୋ ହାତ କୁଷ୍ଠ ହେଇଗଲା, ଭଲ ହେଇଗଲା, ମୁଁ ସବୁ ବୁଝୁଛି, କିନ୍ତୁ ମୁଁ ପାରିବିନି। But you have to do this. ତମକୁ କରିବାକୁ ପଡ଼ିବ। Testimony. Hallelujah. Law is the God's word, manna is God's provision, ଏବଂ ହାରଣଙ୍କ ଯଷ୍ଟି ଯାହା ଅଙ୍କୁରିତ ହେଲା, it's resurrection. ମନେ ରଖନ୍ତୁ ତିନିଟା ବିଷୟ। Law is God's word, ବ୍ୟବସ୍ଥା ହେଉଛି ଈଶ୍ୱରଙ୍କ ବାକ୍ୟ, ମୁଖ ନିଃସୃତ ବାକ୍ୟ। ଏଥିରେ କିଛି ମିଲାବଟ ହୁଏନି, ଆଦେହରେ କିଛି ଯୋଗ କରିପାରିବା ନାହିଁ, ବିୟୋଗ କରିପାରିବା ନାହିଁ। ଦ୍ୱିତୀୟ ବିଷୟ ହେଉଛି ମାନ୍ନା ବିଷୟ ଯାହା ମୁଁ ଆଜି କହୁଛି, it is God's provision. 10 ଲକ୍ଷ ଲୋକ, 20 ଲକ୍ଷ ଲୋକ କେତେ ଖାଇବାକୁ ଦେବା, କେତେ ଦିନ ଦେଇପାରିବା? 40 ବର୍ଷ ପର୍ଯ୍ୟନ୍ତ ଦେଲେ। ମାନ୍ନା କେବେ ବନ୍ଦ ହେଇଥିଲା? ମାନ୍ନା ପଡ଼ିବା କେବେ ବନ୍ଦ ହେଇଥିଲା? Praise the Lord. କେତେ ପର୍ବ କେତେ ପଦ କହିପାରିବେ କି? 5:12। ପୁରାତନ ଶସ୍ୟ ଖାଇବାର ପରଦିନ ମାନ୍ନା ବନ୍ଦ ହେଇଥିଲା। Manna is God's provision. ମନେ ରଖନ୍ତୁ, ଈଶ୍ୱର ଯୋଗେଇଥିଲେ। ଏବଂ ଶେଷ କଥା ହେଉଛି ହାରଣଙ୍କ ଯଷ୍ଟି ତା ଭିତରେ ଥିଲା, it's God's resurrection, ଈଶ୍ୱରଙ୍କର ସେ ପୁନରୁତ୍ଥାନ ଶକ୍ତି। ଯଷ୍ଟିକୁ ପ୍ରଭୁ ଏମିତି ଆଶୀର୍ବାଦ କଲେ, ଫଳ ଫୁଲ ଦେଖାଗଲା ତା ବିଷୟରେ। ସେଇ ଆର ମାସ ସରିନି, ପୁଣି ଆଜି ମିଶିଗଲାଣି ବାକ୍ୟ। 6 6 ଯାହା ହେଲା, 6 ଫଳ ପୁଣି ଆସିଗଲା ଷଷ୍ଠ ଦିନ। ପୁଣି କହିଲେ ଷଷ୍ଠ ଦିନରେ ପ୍ରଭୁ ଡବଲ ବ୍ଲେସିଂ ଦେବେ, ଯେମିତି ସପ୍ତମ ଦିନ ମୋ ସାକ୍ଷ୍ୟ ଦେଖାଯିବ। चलो प्रवेश के साथ, हालेलुया। चलो चले प्रभु के साथ, दया का सागर, करुणा का सागर, भरता है मन का घागर। चलो चले यीशु के साथ, दया का सागर, करुणा का सागर, भरता है मन का घागर। दया का सागर, करुणा का सागर, भरता है मन का घागर। यीशु तू है महान, तू है महान, गाऊं मैं तेरी महिमा। यीशु तू है महान, तू है महान, गाऊं मैं तेरी महिमा। आओ चले प्रभु के पास, दया का सागर, करुणा का सागर, भरता है मन का घागर। दया का सागर, करुणा का सागर, भरता है मन का घागर। अरे यीशु तू है महान, तू है महान, गाऊं मैं तेरी महिमा। यीशु तू है महान, तू है महान, गाऊं मैं तेरी महिमा, गाऊं मैं तेरी महिमा, गाऊं मैं तेरी महिमा। हालेलुया। बोलो यीशु मसीह की। ତେଣୁ ଆଜି ପାଞ୍ଚଟା କଥା ଆପଣ ନିଅନ୍ତୁ। MANNA ମାନ୍ନାରେ 5। ତେଣୁ ପାଞ୍ଚ କଥା ମୁଁ ଆଜି କହିଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏ ବାକ୍ୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟେ ମିନିଟ୍ ଆମେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା ଭିତରକୁ ଯିବା। ଆସନ୍ତୁ। ପ୍ରଭୁ, ତୁମେ ଦେଇଥିବା ବାକ୍ୟ, it is tremendous, it full of testimony. We should take inside our heart. ପ୍ରଭୁ, ତୁମ ଦେଇଥିବା ବାକ୍ୟକୁ ହୃଦୟ ଭିତରକୁ ନେବା ପାଇଁ ଦିଅ, ସଞ୍ଚିବା ପାଇଁ ଦିଅ। ଗୋଟେ ସମୟ ଆସୁଛି, ବାକ୍ୟର ଦୁର୍ଭିକ୍ଷ ଆସୁଛି। ଓ ରାବା ଶନ୍ଦନି ବାରା ଖଲ୍ଲା ରାବା ସ୍ତୋତ୍ରମ ଗ୍ଲୋରି ନିକାରାବା। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର ଏ ମାସ, ଯେପରି ଜଣେଇଲ ତୁମେ ଷଷ୍ଠ ଦିନରେ ଦୁଇ ଗୁଣ, ସେଇ ଦୁଇ ଗୁଣ ଆଶୀର୍ବାଦ ଯାହା ସପ୍ତମ ଦିନ ପାଇଁ ଆମକୁ ସାକ୍ଷ୍ୟ ସୃଷ୍ଟି କରିବ,
Yes, Jesus.
ତାହା ହିଁ ହବ ଆଉ ହଉଛି ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।